କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲ୍ 2025 ନିଲାମରେ ସବୁଠୁ ଦାମୀ ଖେଳାଳି ରିଷଭ ପନ୍ତ, ମାନେ ସବୁଠୁ ଅଧିକ ଦାମରେ ବିକ୍ରି ହେଲେ ପନ୍ତ। ଏମିତିକି ତାଙ୍କୁ କିଣିବାକୁ ପ୍ରତି ଦଳରେ ଲାଗିଲା ପ୍ରତିଯୋଗିତା। ଶେଷରେ ବାଜି ମାରିଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ବିଡ୍ ଜିତି 27 କୋଟିରେ କିଣିଥିଲା ରିଷଭ ପନ୍ତଙ୍କୁ। ଦଳ ପନ୍ତଙ୍କୁ ରେକର୍ଡ ମୂଲ୍ୟରେ 27 କୋଟିରେ କିଣିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ପାଇବ ତ ପନ୍ତ? ଯଦି ଜାଣିନାହାନ୍ତି, ତେବେ ଜାଣନ୍ତୁ, କଟିଯିବ ରିଷଭ ପନ୍ତଙ୍କ ଆଇପିଏଲ୍ ଦରମା। ଆସନ୍ତୁ ଜାଣିବା ପୁରା ଘଟଣା। ତେବେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଆଇପିଏଲ୍ 2025ରେ 27 କୋଟିରେ କିଣାଯାଇଛି। ତେବେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏହି ଖେଳାଳିଙ୍କୁ ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ଦରମା ଦେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ପନ୍ତଙ୍କୁ ଏତେ ଟଙ୍କା ମିଳିବ ନାହିଁ। ତାଙ୍କର ମାତ୍ର 8.1 କୋଟି ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ରିଷଭ ପନ୍ତଙ୍କୁ ତାଙ୍କ ଦରମାର ଏକ ବଡ଼ ଅଂଶ ଟ୍ୟାକ୍ସ ଆକାରରେ ଦେବାକୁ ପଡ଼ିବ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପନ୍ତଙ୍କୁ ପ୍ରାୟ 30% ଟ୍ୟାକ୍ସ ଦେବାକୁ ପଡ଼ିବ। କେବଳ ପନ୍ତ ନୁହେଁ, ପ୍ରତ୍ୟେକ ଭାରତୀୟ ଖେଳାଳିଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ସମସ୍ତେ ବିକ୍ରି ହୋଇଥିବା ଟଙ୍କା ପାଇବେ ନାହିଁ। ତେବେ ରିଷଭ ପନ୍ତଙ୍କୁ ସିନା 27 କୋଟିରେ କିଣାଗଲା, କିନ୍ତୁ ତାଙ୍କ ଉପରେ ଚାପ ପ୍ରବଳ। ଏହି ଖେଳାଳିଙ୍କୁ ଲକ୍ଷ୍ନୌ ପାଇଁ ଆଇପିଏଲ୍ ଜିତିବା ଦାୟିତ୍ୱ ବି ରହିବ, କାରଣ ଏହି ଦଳ ଗତ 3 ସିଜନରେ ଦୁଇଥର ପ୍ଲେ ଅଫ୍ରେ ପହଞ୍ଚିଛି। ଲକ୍ଷ୍ନୌ ସୁପର ଜାଏଣ୍ଟ ସହିତ କାମ କରିବା ପନ୍ତଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହୋଇପାରେ, କାରଣ ଏହି ଦଳର ପୁରୁଣା କ୍ୟାପ୍ଟେନମାନଙ୍କୁ ଏହି ପଦବୀରୁ ହଟାଇବାରେ ପୁରୁଣା ଇତିହାସ ରହିଛି, ଯେପରି କେଏଲ୍ ରାହୁଲ। ଆଉ ଚର୍ଚ୍ଚା ହେଉଛି ଯେ ପନ୍ତ ଯଦି ଭଲ ରେଜଲ୍ଟ ନ କରିବେ ବା ଟ୍ରଫି ନ ଆଣିବେ, ତେବେ ବୋଧହୁଏ କ୍ୟାପ୍ଟେନ ତାଲିକାରୁ ଆସନ୍ତା ବର୍ଷ କଟିପାରେ ତାଙ୍କର ପତ୍ତା। ତେବେ ଏହିଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।